ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ଧନ ତାର ସେଠି ବସିକିରି ଖେଳୁଛି, କେମିତି ଖେଞ୍ଚରେ ବସିକିରି ଖେଳୁଛି। ଆଉ ଏଠି ତା ବାପାର ବେବିର ଶୋଇଛନ୍ତି, କାହିଁକି ନା ଘରେ ତ ଗରମ ହେଉଛି, ରହି ହେଉନି। ତାଙ୍କର ଏଇଠି ପଳେଇ ଯାଉଛନ୍ତି ବାଉଁଶ ଦାମରେ ବସିବା ପାଇଁ। ଆମର ରୋଷେଇ ଚାଲିଛି ଏଠି।
ଅଛି କିଲୋ ନେବେ, ଆମେ ବାଛି ସାରିଲୁଣୁ।
ଦିଅ।
ନଉନୁ, ଧୋଉନୁ, ଆଉ ଦିଅ କଣ ଦେବୁ?
ଭଲସେ ବାଛିଦେଲ?
ହୁଁ, ବାଛିଦେଲୁ।
ଦିଅ ଧନ, ଠିଆ ଶାଗ ଭାଜିଆ।
କେତେ ଡାଙ୍ଗ, କେତେ ପୋକ ନା ବାହାରିଲାଣି।
ଏ ତେଣିକି ସଁବାଳୁଆ ହେବେ।
ଆଉ ମୁଁ ବା ଦିଟା ପୋକ ବାହାର କଲି।
ସଁବାଳୁଆ ହେଲେଣି, ଭେଣ୍ଡି ପକେଇ ଭାଜିଦେବା।
ସଲି ସଲିକା ଚାଲି ଯାଉଛି ଏବେ।
ସାଙ୍ଗମାନେ, ମୋ ପୁଅର ଚୁନା ନଥିଲା, ଆଉ ସକାଳେ ଯାଇକିରି ଚୁଡ଼ା, ବୁଟ, କାଜୁ ଯାହା ସବୁ ଚୁନା ହେବ ସେୟା ସବୁ ଆଇଲା। ତାର ଚୁନା ନ କରି ଦେଲା ବେଳକୁ ଛୁଆଟା ତୁଛାକୁ ତ ଡାଙ୍ଗ। ଆଉ ଆମ ଘରେ କ'ଣ ବା ଥାଏ, ସେଇ ଆଳୁ ଚକଡ଼ା ଆଉ ଭାତ, ଡାଲି, ଯାହା ଯେତେବେଳେ ହେଲେ ଏଇ ଖାଦ୍ୟ, ନହେଲେ ଆଉ ପନିପରିବା ସବୁବେଳେ ତ ଆମର ନ ଆସୁନଥାଏ। ଛୋଟ ପିଲା, ଭିଟାମିନ୍ ତ ତା ଦେହରେ ନ ଲାଗିବାରୁ ଆଜି ତାର ଇଏ ଅବସ୍ଥା। ସେଥିପାଇଁ ଚୁନା ଟିକେ ଦେଉଥାଉ। ଆଉ ଚୁଡ଼ା, ବୁଟ, କାଜୁ, ପାସ୍ତା, ବାଦାମ ଏଇସବୁ ଯାହା ଯେତିକି ପଇସାର ହଉ ପଛକେ ତାକୁ ଆଣିକିରି ଦେଉଁ। ଆଉ ବେଳେବେଳେ ପଇସା ନଥିଲେ 15 ଦିନ ଗଡ଼ିଯାଏ, ଚୁନା ହେଇପାରେନି। ସେଇ ଭାତ ଖାଏ, ଚୁଡ଼ାକୁ ଆଣି ଭାଜିକିରି ଦେଇଥାଏ ଚିନି ଟିକେ ପକେଇକିରି। କିନ୍ତୁ ଭାତ ଛୋଟ ଛୁଆ ବେଶୀ ଖାଇଲେ କୁରିମି ନା, ସେଥିପାଇଁ ଭୟରେ ଭାତ ବେଶୀ ମୁଁ ଦିଏନି। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ତା ପାଇଁ ସକାଳେ ଆସିଥିଲା ଚୁଡ଼ା, ବୁଟ ସବୁ, ଆକୁ ଭାଜି ଦେଇଛି। ବୁଟ କେବଳ ରଗଡ଼ିବି, ରଗଡ଼ି ଚୋପା ଛଡ଼େଇ ଦେବି, ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଏଠି ଚୁଡ଼ା ଫୁଡ଼ା ସବୁ ଭାଜିକିରି ଥୁଆ ହେଇଛି, ଅଛରା ଅଛରି କରି ଡବାରେ ପୁରେଇ ଥୋଇଛି। ଆକୁ ଆଉଟି କଲେ ଆକୁ ଚୁନା ଗ୍ରାଇଣ୍ଡିଙ୍ଗ କରି ଚଲେଇ ଦେଲେ ସେ ଖାଇବ ପଛକୁ ତାର। ଡବାରେ ନ ପୁରେଇ ରଖିଲେ ପବନ ବାଜିଲେ ଛିମ୍ପିଯିବ, ସେଥିପାଇଁ ଡବାରେ ପୁରେଇ ଦେଇଛି। ଆମର ରାତି ପାଇଁ ସେମାନେ ପୋଇ ତରକାରୀ, ଆଜି ରାତିରେ ଆମର ପୋଇ ତରକାରୀ ଥୁଆ ହେଇଛି, ପୋଇ ତରକାରୀ ହେବ ରାଇ ଟାଇପ୍ର। ଆଉ ବେବି ତା ବାପା ଡାଳିମ୍ବ ଆଣିଥିଲେ, ସେ ତାର ବସିକିରି ଖାଉଛି। ଏ ଏଇଟା କଷି ଡାଳିମ୍ବଟା କିରେ ବେବି? ଦେଖେଇଲୁ, ବାଗ ଡାଳିମ୍ବ ନୁହଁ। ମିଠା ଲାଗୁଛି, ପାଚି ନାହିଁ। ଭଲ ଡାଳିମ୍ବ ହେଇଥିଲେ ପୁରା ନାଲ ଗୁଲ ଗୁଲ ଦେଖା ହେଇଥାନ୍ତା। ଏଇଟା ବାଗ ଡାଳିମ୍ବ ନୁହଁ, କଷିଟା। ମୁଁ ନଉ ନାହିଁ ବା, ଦେଖୁଛି, ମୁଁ କ'ଣ ଖାଇଯାଉଛି ତୋର? ଏଇଟା କଷିଟା, ପାଚିନି ଭଲସେ କଷିଟା। ମିଠା ଲାଗୁଛି, ଦେଖା ଗୁନୁ।
ଗୁନୁ ଛାତ ଉପରେ ଚଢ଼ିଗଲାଣି।
ହୁଁ?
ଛାତ ଉପରେ ଚଢ଼ିଗଲାଣି।
ଛାତ ଉପରେ ଗଲାଣି। ଗୁନୁ, କ'ଣ ବାଇଗଣ କୋଉଠୁ ଆଣିଲୁ? ଓ ପଇଲାରେ। ସାଢ଼େ କ'ଣ କରୁଛୁ ତୁ? ପଳେଇଆ। କ'ଣ ତାକୁ ତୁ ନେଇକିରି କ'ଣ କରିବୁ? ଚାଲ, ବାନ୍ଧି ଦିଅ, ମୁଁ ଟେକିଦେବି। ବାନ୍ଧି ଦିଅ। ସିଢ଼ି ଅଛି? ସିଢ଼ି କ'ଣ ହେଲା? ସିଢ଼ି ସେଇଠି। ଆଉ ତମେ ବାନ୍ଧ, ମୁଁ ଟେକି ଦଉଛି। ଗୁନୁ ଦେ, ଗୁନୁ ଦେ, ଗୁନୁ ଦେ। ଡେରି ହେଉଛି, ବେଳ ବୁଲାଣି, ଯିବା ଘରକୁ ଯିବା।
କରିପାରୁନାହିଁ।
ନେ ନିଅ, ତମେ ବାନ୍ଧି ଦିଅ, ମୁଁ ଟେକି ଦଉଛି।
ଏଇଥରେ ବାନ୍ଧିଦେବି।
ହୁଁ, ତମେ ସାଇଜ୍ କରି ବାନ୍ଧି ଦେଇଥାନ୍ତ, ଟେକି ଦେଲେ ସିଢ଼ି ସହ ଧରି ଟେକି ଦିଆହବ। ଧର, ତୁ କାହିଁ ଆଡ଼କୁ ହେଇଛୁ? ବେଳେ ବୁଲାଣି, ଯା ଘରକୁ ଯା।
ମୁଁ ଧରିବି କିଡ଼ି।
ଆଁ?
କିଡ଼ି ଧରିବି।
ନାଇଁ, ଆକୁ ଛାତରେ ବା ରଖିଲେ ପବନ ଉଡ଼େଇ ଦେବ। ଛାତ ଉପରେ କୋଉ ରହିବ? ଯେଉଁ ବର୍ଷା ମେଘ ବାତ୍ୟା ଫାତ୍ୟା ହେବ ଯେଉଁ ଆଗକୁ, ଏ ପବନ ଉଡ଼େଇ ଫୋପାଡ଼ି ଦେବ। ତଳେ ରଖିଥିଲେ ଘୋଡ଼େଇ ଦେଲେ ଦମ୍ଭ ରହିବ। ଛାତ ଉପରେ ରହିବ, ପବନରେ ଉଡ଼େଇ ଫୋପାଡ଼ି ଦେବନି।
ତାକୁ କେମିତି ବାନ୍ଧିବୁ, କେମିତି ପୁଣି ଦବୁ? ଏତେ ତ ରସିଟା ଫୋପାଡ଼ିଥାନ୍ତି, ବାନ୍ଧିଥାନ୍ତି। ହଁ, ତୁ ଏତେ ତ ରସି ବାନ୍ଧିଥାନ୍ତୁ, ଦେଇଥାନ୍ତୁ, ପୁଣି କେମିତି ଦବୁ ମତେ?
ତୁ ଉଠେଇବୁ ନା ଟେକ ଟେକ କଣ?
ହଁ, ଉଠେଇଲି।
ଧରିକିରି ଗୋଟାଏ ହାତରେ କଣ ଟେକ ଟେକ?
ଧନ, ଧନ, ପଡ଼ିବୁ। ଯାଅ, ଟାଣି ଦିଅ, ଟାଣି ଦିଅ। ହଁ, ହେଲା। ପୁଅକୁ ନେଇ ବର୍ଷା ଉଠେଇଲାଣି, ଛାତ ଉପରେ କାହିଁ ନେଇଛ ତାକୁ? ଆ ଧନା।
ଭାରି ଖେଚଡ଼ରେ ପଳଉଛି କରିବୁ।
ଧନ, ଯାନି ସେଠି ଥା। ମନା କରୁଛି, ମୁଁ ମନା କରୁଛି ତୁ।
ସିଡ଼ି ମଗା, ଇଏ ବସୁନି।
ନାଇଁ, ବସୁନାହିଁ ସେ।
ସେ ବସୁନି, ସିଡ଼ି ମଗା, ସିଡ଼ି ମଗେଇଲେ ଠିକ ସାଇଜ।
ମନା କରୁଛି ତାକୁ ଛାତକୁ ନିଅନି, ସେ ଛୁଆ ଦୁଷ୍ଟ ପିଲାଟା।
ଜମା ବସୁନି।
ଇଏ କ'ଣ ଏବେ ସବୁ ଯିବ ଛାତ ଉପରକୁ?
ପଠେଇଦେବି।
ଆଉ ବେଳ ବୁଲିଲାଣି।
ଭଲ।
ଆଁ।
ମୁଁ ଯାଉ ଦେଇଦେ।
ହେ ଗୁନୁ।
ବସିଲେ।
ଡର ମାଡୁଛି ରେ, ଏ ଦୁଷ୍ଟ ପିଲାଟା। ମନା ସେଇଥିପାଇଁ ମନା କରୁଥିଲା ଛାଡ଼ିବିନି ବୋଲି। ହଁ, ମୁଁ ଲଗଉଛି ଲଗଉଛି।
ଇଏ ଦୁଷ୍ଟ ଟୋକା, ସିଡ଼ି ଲଗେଇଲୁ।
ଲାଗୁ ପଇସା ନାହିଁ ବା ଆମ ପାଖରେ। ଓଲୋ, ମାଛ ଖାଇବୁ? ପଇସା କିଏ ଦବ ଧନ? ମୁଁ ଡାକିବି। ଦେଖିଲୁ, ମାଛ ବାଲା ଅଛି ନା ପଳେଇଲେ? ଦେଖିଲୁ ଧନ, ପଇସା ନାହିଁ ମୋ ପାଖରେ ଭैୟା। ଆଁ, ଅଛନ୍ତି? ଆ କଂସା ନେବୁ? କଂସା ରଖିବୁ? କଂସାରେ ମାଛ ତାଙ୍କ ପାଖରେ ଅଛି। ଆଉ ପଚାରେ ଦେଖିବା, ମାଛ ଆଉ ଅଛି? 100 ଟଙ୍କାରେ ଦେବେ? ପଚାରେ ଦେଖିବା ନା। ଆଁ, ସେଇଠିକି ସେ ନାହାନ୍ତି ବା। ମାଛ ଆଉ ଅଛି ତାଙ୍କର? ମାଛ ଅଛି?
ମାଛ ପଚାରିନି ବାବୁଲା ସେଇଠି ମାନା ଘରେ ସେ ଔଷଧ ଖାଉଛି କଣ, ଯାଉନୁ।
ଧନ, ଦେଖିଲୁ, ମାଛ ଆଉ ଭାଇ ଅଛି? 100 ଟଙ୍କାର ଦବ? 800 କେତେ? ଏଇ କାନ୍ଦୁଛି ବୋଲି ରଖିବା କଥା।
60, 40 କଣ ତ ବୋପା କହୁନୁ ପୋଖରୀଟା ଖୋଲିଦବ।
ଏଇ ଧନ, ପଇସା ଅଛି ଆମର। ଦେଖିଲୁ, ଘରେ ବାପା ପଇସା ରଖିଦେଇଛି। କ'ଣ କ'ଣ ପଇସା ନାହିଁ ବା। ମୁଁ ଦେଖେ ବାପା, ୟାର 100 ଟଙ୍କା ଥିବ ତୋ ପାଇଁ ରଖିବି ହେଲା। ତୁ ମାଛ ଖାଇବୁ ଆଜି? ଏଥିରେ ପଇସା ନାହିଁ ବା, ଏଥିରେ ବି ନାହିଁ। ସେ ନେଇଯାଇଛନ୍ତି, ପଇସା ନାହିଁ ବା ବାୟା। ମୁଁ କେଉଁଠୁ ଆଣିବି ଧନ? ପଇସା ବା ନାହିଁ ଧନ। କ'ଣ ବାକି ଦେବେ ସିଏ? ବାକି ଦେବେନି ବା ବାୟା। ଶୁଣ ଶୁଣ ବାୟା, ବାକି ଦେବେନି, ପଛକୁ ଆସନ୍ତୁ, ଆଉ କେଉଁଦିନ ଆସନ୍ତୁ। ମୁଁ ଦେଖେଇ ଦେଖେଇ, ପଇସା ନାହିଁ, ସେ ବାକି ଦେବେନି। ମୁଁ କାହିଁ ବାକି ମାଗିବି କହିଲୁ ବାୟା? ଶୁଣ ଶୁଣ, କଂସା ଫୋପାଡ଼ୁ।